ଏଇଟା ହେଉଛି କଲିକତା ସହର, ବୁଝିଲୁ? ତତେ ଏଥର ନେଇ ଆସିଲି ଏଇଠିକି, ଦେଖିପାରୁଛୁ ତ? ପ୍ରକାଣ୍ଡ ସହର କଲିକତା ଝଲମଲ କରୁଛି ଆଖି ଆଗରେ, ନ ଦେଖିବାର ଉପାୟ ନାହିଁ। ଇଏ କ'ଣ ଆମ କାମାରପୁକୁର ଗାଁ ପରି ନୀରବ ନିର୍ଜନ? ରାମକୁମାରଙ୍କ ମୁହଁରେ ଚିନ୍ତାର ଚିହ୍ନ। କହିଲେ, କଲିକତା ଆସି ଟୋଲ ଖୋଲି ବସିଲି। ଦେଖୁଛି ତ, ଆହୁରି ବି ଦେଖୁଛି। ଭାଇ ଝାମାପୁକୁରରେ କେତେ ଜଣଙ୍କ ଘରେ ଯଜମାନି କାମ ବି କରୁଛନ୍ତି। ସବୁ କାମ ତୁଲାଇବାକୁ ସମୟ ପାଉନାହାନ୍ତି। ଟୋଲ କାମରେ ତ ଦିନ ଯାଉଛି। ସେଇଥିପାଇଁ ତ ତତେ ଏଠିକି ନେଇ ଆସିଲି, କହିଲେ ରାମକୁମାର। ଏଥର ଦି ଅକ୍ଷର ପାଠଶାଠ ପଢ଼। ପାଠଶାଠ? ବଡ଼ ବଡ଼ ସରଳ ଆଖି ଦୁଇଟି ଟେକି ଗଦାଧର ଚାହିଁଲା ଭାଇଙ୍କ ମୁହଁକୁ। ହଁ, ଏଥର ଘରକୁ ଯାଇ ଦେଖିଲି ଲେଖା ପଢ଼ାରେ ତୋର ଟିକିଏ ହେଲେ ମନ ନାହିଁ। ସାଇ ଟୋକାଙ୍କ ମେଳରେ ଦିନ ତମାମ ବୁଲୁଛୁ ଗାଁ ଦାଣ୍ଡରେ, ନହେଲେ ଯାତ୍ରା ଦଳରେ ମିଶି ଶିବ ପାଠ କରୁଛୁ। ଏଇସବୁ କାମରେ ପେଟ ପୂରିବ? ରାମକୁମାରଙ୍କ କଣ୍ଠସ୍ୱରରେ ଟିକିଏ କ୍ରୋଧ ପ୍ରକାଶ ପାଇଲା। ତାହେଲେ କ'ଣ କରିବାକୁ ପଡ଼ିବ? ମନ ଦେଇ ପାଠଶାଠ ପଢ଼ିବାକୁ ହେବ। ବୟସ ଆସି ତୋର 16-17 ବର୍ଷ ହେଲା, ରତିଏ ହେଲେ ପାଠ ନାହିଁ ତୋ ପେଟରେ। ମୋ ରୋଜଗାର ତ ଦେଖୁଛୁ, ଦାଣ୍ଡରୁ ଆସେ ହାଣ୍ଡିରେ ପଶେ। ସେ କଥା ମୁଁ ଜାଣେ। ତେବେ କ'ଣ ଶିଖିବାକୁ ପଡ଼ିବ? ଶାସ୍ତ୍ର, ବ୍ୟାକରଣ। ଗମ୍ଭୀର ହୋଇ କହିଲେ ରାମକୁମାର। ଟିକିଏ ମନ ଦେ ପାଠରେ। ମାଙ୍କ ପାଖରୁ ତୋତେ ନେଇ ଆସିଲି, ମାଙ୍କ ମୁହଁକୁ ପ୍ରସନ୍ନ କର। ଏକଥା କହିଲା ବେଳକୁ ମାଙ୍କ ବିଷଣ୍ଣ ମୁହଁଟି ଦିଶିଗଲା ମନ ଭିତରେ। ତାହା କ'ଣ କେବଳ ଚନ୍ଦ୍ରମଣିଙ୍କ ମୁହଁ? ସେ ମୁହଁରେ ଅଭୟପ୍ରଦା ପ୍ରସନ୍ନତା, ସଭ୍ୟ ହସ୍ତେ ମୁକ୍ତ ଖଡ଼ଗ ଦକ୍ଷିଣ ଅଭୟ। ବୁଝିଲି, ହେଲେ ଭାଇ, ଚାଉଳ କଦଳୀ ବାନ୍ଧିବା ପାଇଁ ଯେଉଁ ପାଠ, ସେ ପାଠ ପଢ଼ି ମୋର କ'ଣ ଲାଭ? ସେ ପାଠକୁ ନେଇ ମୁଁ କ'ଣ କରିବି? ମାନେ କ'ଣ କହୁଛୁ ତୁ? ବିରକ୍ତ ହେଲେ ରାମକୁମାର। ମାନେ ଅର୍ଥକାରୀ ବିଦ୍ୟା ମୋର ଲୋଡ଼ା ନାହିଁ। ଯେଉଁ ବିଦ୍ୟାକୁ ନେଇ କେବଳ ଘର ସଜେଇ ହେବ, ସେ ବିଦ୍ୟା ମୋର କ'ଣ ହେବ? ତେବେ ତୁ କ'ଣ ଚାହୁଁ? ମୁଁ ଚାହେଁ ଜ୍ଞାନ। କ'ଣ କହୁଛି ଏ ପିଲାଟି? କିଭଳି ଜ୍ଞାନ? ଏ ଜ୍ଞାନର ଅର୍ଥ କ'ଣ? ଏ ଜ୍ଞାନର ଅର୍ଥ ନେତି। ନେତି ନେତି କରୁ କରୁ ଶେଷକୁ ଯାହା ବାକି ରହେ ସେଇଆ। ସେହି ଏକକୁ ଜାଣିବା ହେଉଛି ଜ୍ଞାନ, ଅନେକ ଜାଣିବା ଅଜ୍ଞାନ। ବୁଝିପାରିଲେ ନାହିଁ ରାମକୁମାର। କେମିତି ବୁଝିବେ? ସଂସାରର ସୁଖ ସମ୍ଭୋଗ ତୁଚ୍ଛ କରି ମଣିଷ ତୁଚ୍ଛା ସ୍ୱପ୍ନ ବିଳାସରେ ମାତି ରହିପାରେ, ଏଇଟା ତାଙ୍କ କଳ୍ପନାର ବାହାରେ। ଯେଉଁ ବ୍ୟକ୍ତି ଦରିଦ୍ର, ତା ପକ୍ଷରେ ନିଜର ଅଭାବ ମେଣ୍ଟାଇବା ଚିନ୍ତା ଛଡ଼ା ଆଉ କେଉଁ ଚିନ୍ତା ଥାଇପାରେ? ସାନ ଭାଇକୁ ତିରସ୍କାର କଲେ ରାମକୁମାର। କିନ୍ତୁ ଗଦାଧର ନୀରବ, ଅବିଚଳ। ଯେତେବେଳେ ପ୍ରକୃତ ଜ୍ଞାନ ଆସେ, ସେତେବେଳେ ସ୍ତବ୍ଧ ହୋଇଯିବାକୁ ପଡ଼େ। ପ୍ରକୃତ ଜ୍ଞାନ ମାନେ ବ୍ରହ୍ମଜ୍ଞାନ। ମନେକର ଜଣେ ଝିଅର ସ୍ୱାମୀ ଆସିଛନ୍ତି, ତାଙ୍କ ସହିତ ଆସିଛନ୍ତି ସମବୟସ୍କ କେତେଜଣ ବନ୍ଧୁ। ସମସ୍ତେ ଦାଣ୍ଡ ଘରେ ବସି ହସଖୁସି ହେଉଛନ୍ତି। ଝିଅ ବାପଘରକୁ ଆସିଛି ବୋଲି ତା ସାଙ୍ଗମାନେ ବି ଆସିଛନ୍ତି ତା ଘରକୁ। ସମସ୍ତେ ସେପାଖ ଘରେ ଥାଇ ଝରକା ଫାଙ୍କରେ ଅନେଇ ଦେଖୁଛନ୍ତି। ଝିଅର ସ୍ୱାମୀ କିଏ ସାଙ୍ଗମାନେ ଚିହ୍ନନ୍ତି ନାହିଁ। ଜଣଙ୍କୁ ଦେଖାଇ ପଚାରିଲେ, ଏଇନା ତୋ ବର? ଝିଅଟି ଟିକିଏ ହସିଦେଇ କହିଲା, ନା। ଇଏ? ଉହୁଁ। ଏ ଜଣକ? ନା। ଏଇଭଳି ଭାବରେ ଚାଲିଛି ନେତି ନେତି। ଶେଷକୁ ପ୍ରକୃତରେ ଯିଏ ତାର ସ୍ୱାମୀ, ତାକୁ ଦେଖେଇ ପଚାରିଲେ, ତାହେଲେ ଇଏ ଜଣକ ନିଶ୍ଚୟ ତୋ ବର? ସେତେବେଳେ ଝିଅଟି ହଁ କହିଲା ନାହିଁ କି ନା କହିଲା ନାହିଁ, ଖାଲି ଟିକିଏ ହସିଦେଇ ଚୁପ୍ ହେଇ ରହିଲା।
ସାଙ୍ଗମାନେ ବୁଝିଗଲେ କିଏ ତାର ବର। ସେଇଭଳି ଯେଉଁଠାରେ ବ୍ରହ୍ମଜ୍ଞାନ ସେଠାରେ ମୌନ। ଏ ମୌନର ଭୁଲ ଅର୍ଥ ବୁଝିଲେ ରାମକୁମାର। ଭାବିଲେ ପିଲାଟାର ମୁଣ୍ଡ ବିଗିଡ଼ିଛି। ପାଠ ଯଦି ନ ପଢ଼ିବ କିଛି ଗୋଟାଏ କାମ କରୁ, ଅନ୍ତତଃ ପୂଜାପୂଜି କାମ। ଘରେ ରଘୁବୀର ଅଛନ୍ତି, ସେବା ପୂଜା କାମ ସେ ଶିଖିଛି, ସେଇ ଆଡ଼କୁ ମନ ଦଉ। କିଛି କିଛି ଦକ୍ଷିଣା ବି ମିଳିବାର ବାଟ ଫିଟୁ। କାମାପୁକୁରରେ ଦିଗମ୍ବର ମିତ୍ରଙ୍କ ଘରେ ଗୃହ ଦେବତାଙ୍କର ନିତ୍ୟ ପୂଜା। ଗଦାଧରକୁ ରାମକୁମାର ସେଇଠି ନେଇ କାମରେ ଲଗାଇଦେଲେ। ଗଦାଧର ମହାଖୁସି, ମନ ମୁତାବକ କାମ ମିଳିଯାଇଛି। ମନର ମଣିଷ ସତେକି ଚାଲି ଆସିଲା ତା ହାତ ମୁଠାକୁ। ରୂପ ତ ସହଜେ ମନୋହର, କଣ୍ଠରୁ ବି ମହୁ ଝରେ। ଭଜନ ଗାଏ ଗଦାଧର। ଦେଖିବା ଶୁଣିବା ଲୋକେ ଗଦ୍ଗଦ ହୋଇପଡ଼ନ୍ତି, ସତେ ଯେପରି ଅତି ଆପଣାର ଲୋକଟିଏ କୋଉଠି ଥିଲା କେଜାଣି, ବାଟ ଭୁଲି ଚାଲି ଆସିଛି। ଅଭିଜାତ ପରିବାରର ସ୍ତ୍ରୀ ଲୋକମାନଙ୍କର ମଧ୍ୟ ତିଳେ ହେଲେ କୁଣ୍ଠା ନାହିଁ। ସୂର୍ଯ୍ୟଙ୍କୁ ମୁହଁ ଦେଖାଇବାକୁ ସଙ୍କୋଚ, ମାତ୍ର ଇଏ ସତେଅବା ଅନ୍ଧାର ଘରର ଅନ୍ତରଙ୍ଗ ଆଲୋକ, ସମସ୍ତଙ୍କର ଗଣ୍ଠିଧନ, ଉଦାସୀନ ଅଥଚ ଆନନ୍ଦମୟ। ଠାକୁରଙ୍କ ଆଗରେ ଯେତେବେଳେ ବସେ ପୂଜା କରିବା ପାଇଁ ସମସ୍ତେ ଚମକି ଉଠନ୍ତି, ସତେଅବା ଠାକୁର ନିଜେ ଆସି ବସିଛନ୍ତି ଆଗରେ। ଏଣେ କିନ୍ତୁ ଯାହାର ଯେତେବେଳେ ଯାହା ଦରକାର ସମସ୍ତଙ୍କ ବରାଦ ମୁତାବକ କାମ କରୁଛି ଗଦାଧର। ଆଡ୍ଡା ଜମେଇ ବସିଯାଉଛି ଅନ୍ଦର ମହଲ ବାହାର ମହଲ ସବୁଠି। ପିଲାଙ୍କୁ ନେଇ ବଳ ବାନ୍ଧି ହୋ ହା କରୁଛି। ପାଠ ପଢ଼ା ଗୋଲ। କ'ଣ ମିଳିବ ସେଇ ସବୁ ଅବିଦ୍ୟାରୁ? ଅମୃତ ସାଗରକୁ ଯିବାର ବାଟ ଖୋଜୁଛ? ଯେମିତି ହେଉ ଯାଇ ସାଗର ପାଖରେ ପହଞ୍ଚି ପାରିଲେ ହେଲା। ଖାଲି ପହଞ୍ଚିଗଲେ ବି ଚଳିବ ନାହିଁ, ବୁଡ଼ିବାକୁ ପଡ଼ିବ ସେ ସାଗର ଭିତରେ। କିଏ ତୁମକୁ ଧକ୍କା ମାରି ଠେଲି ପକାଇଦେଉ ଅଥବା ନିଜେ ଡେଇଁ ପଡ଼, ବୁଡ଼ିବାକୁ ହିଁ ହେବ। ଯାହା ବୁଡ଼ାଇ ଦିଏ ନା ଭସାଇ ରଖେ, ତାକୁ ନେଇ ମୁଁ କ'ଣ କରିବି? ବ୍ରହ୍ମବାଦିନୀ ମୈତ୍ରେୟୀ ମଧ୍ୟ ଏକଥା କହିଥିଲେ। ଧନଧାରିଣୀ ବସୁନ୍ଧରାର ଯେତେ ସମ୍ପଦ ସବୁ ଆଣି ତାଙ୍କୁ ଯାଚିଲେ ଯାଜ୍ଞବଲ୍କ୍ୟ। ମୈତ୍ରେୟୀ ମମତା ଶୂନ୍ୟ ପରି କହିଲେ, ଯାହାଦ୍ୱାରା ମୁଁ ଅମୃତ ହୋଇପାରିବି ନାହିଁ ତାହା ନେଇ କ'ଣ କରିବି? ଯେ ନାହଂ ନାମୃତା ଶ୍ୟାମ କିଂ ମହଂ ତେନ କୁର୍ଯ୍ୟାମ। କେବଳ ପୋଥି ପଢ଼ିଲେ ଚୈତନ୍ୟ ହୁଏ? ଚୈତନ୍ୟ କୁଣ୍ଡଳୀ ପକାଇ ଶୋଇ ରହିଛି ଦେହ ଭିତରେ, ତାକୁ ଉଠାଇବାକୁ ପଡ଼ିବ। କେମିତି ଉଠାଇବ? ଯୋଗରେ ବସି। ଯୋଗ କ'ଣ? ଯୋଗ ମାନେ ଯୁକ୍ତ ହୋଇଯିବା। ଦୀପଶିଖା ଦେଖିଛ? ଯେଉଁଠି ପବନ ନାହିଁ ସେଇଠି ସେହି ନିଷ୍କମ୍ପ ଦୀପଶିଖା, ସେହି ସ୍ଥିର ସ୍ଥିତି, ତାହାରି ନାମ ଯୋଗ। ଊର୍ଦ୍ଧ୍ୱ ସହିତ ସଂସ୍ପର୍ଶ। ଦିଗମ୍ବର ମିତ୍ରଙ୍କ ଘରେ ହିଁ ଏହି ଯୋଗର ପ୍ରଥମ ଆସନ। କିନ୍ତୁ ରାମକୁମାର କ'ଣ କରିବେ? କାହା ସାହାଯ୍ୟରେ ସ୍ୱଚ୍ଛଳ ହୋଇପାରିବ ତାଙ୍କ ସଂସାର? କିଏ ଆସି ଠିଆ ହେବ ପାଖରେ? ତୁମ ଇଚ୍ଛା, ତୁମେ ଯାହା କରିବ। ମନେ ମନେ ରଘୁବୀରଙ୍କୁ ସ୍ମରଣ କଲେ ରାମକୁମାର। ଶ୍ୟାମଳ ଶାନ୍ତ ରଘୁବୀର। ରଘୁବୀର ଅଛନ୍ତି ଦେରେ ଗାଁରେ, ମାଣିକରାମ ଚଟ୍ଟୋପାଧ୍ୟାୟଙ୍କ ଘରେ। ସେ ଗାଁର ଜମିଦାର ମହାପ୍ରତାପୀ ରାମାନନ୍ଦ ରାୟ। ଦୌରାତ୍ମ୍ୟ ହିଁ ଯାହାଙ୍କର ଏକମାତ୍ର ମାହାତ୍ମ୍ୟ। ଖୁଦିରାମ ମାଣିକରାମଙ୍କ ବଡ଼ ପୁଅ। ବାପାଙ୍କ ମୃତ୍ୟୁ ପରେ ସମ୍ପତ୍ତି ଦେଖାଶୁଣା କରନ୍ତି ଏବଂ ରଘୁବୀରଙ୍କ ସେବା କରନ୍ତି। ପ୍ରଥମ ସ୍ତ୍ରୀ ଅଳ୍ପ ବୟସରେ ଦେହତ୍ୟାଗ କରିଥିଲେ। ଆଉ ଥରେ ବିବାହ କଲେ ଚନ୍ଦ୍ରମଣିଙ୍କୁ। ସେତେବେଳେ ଚନ୍ଦ୍ରମଣିଙ୍କ ବୟସ 8 ବର୍ଷ, ଆଉ ତାଙ୍କ ନିଜ ବୟସ 25 ବର୍ଷ। ବିବାହର 6 ବର୍ଷ ପରେ ଜନ୍ମ ହେଲେ ରାମକୁମାର। ଏହାର 5 ବର୍ଷ ପରେ ପ୍ରଥମ ଝିଅ କାତ୍ୟାୟନୀ। ଆପଣଙ୍କୁ ରାଜା ଡାକିଛନ୍ତି। ଖୁଦିରାମଙ୍କ ଘର ଆଗରେ ଜମିଦାରଙ୍କ ପିଆଦା। କ'ଣ ହଜୁରଙ୍କର ଅର୍ଜି? ମୁହଁ ଟେକି ଚାହିଁଲେ ଖୁଦିରାମ। ଅର୍ଜି ନୁହେଁ, ହୁକୁମ। ରାଜାଙ୍କ ତରଫରୁ ଗୋଟାଏ ମୋକଦ୍ଦମା ଚାଲୁଛି ଅଦାଲତରେ। ଆପଣଙ୍କୁ ସାକ୍ଷୀ ଦେବାକୁ ହେବ। ଆପଣ ଧାର୍ମିକ ଲୋକ, ଆପଣଙ୍କ ଜବାନବନ୍ଦୀର ଦାମ ଅଛି। ସମସ୍ତ ଘଟଣା ଶୁଣିଲେ ଭଲ କରି। ବୁଝିଲେ ମିଥ୍ୟା ମୋକଦ୍ଦମା। ମିଛ ମୋକଦ୍ଦମାର ସାକ୍ଷୀ ହୋଇପାରିବି ନାହିଁ। ପଦେ କଥାରେ ମନା କରିଦେଲେ ଖୁଦିରାମ। ପିଆଦା ଅବାକ୍। ରାଜାଙ୍କ ଆଦେଶକୁ ଏଭଳି ପ୍ରତ୍ୟାଖ୍ୟାନ କରାଯାଇପାରେ? ଏହା ତାର କଳ୍ପନାର ବାହାରେ। ଏହାର ପରିଣାମ କ'ଣ ହୋଇପାରେ ସେ କଥା କ'ଣ ଚଟ୍ଟୋପାଧ୍ୟାୟ ମହାଶୟ ଜାଣନ୍ତି ନାହିଁ? ଜାଣନ୍ତି। ଜମିଦାରଙ୍କ କୋପଦୃଷ୍ଟିରେ ପଡ଼ିବେ, କିନ୍ତୁ ଜମିଦାରଙ୍କ ପ୍ରଶ୍ରୟଠାରୁ ସତ୍ୟର ଆଶ୍ରୟରେ ଅଧିକ ଶାନ୍ତି। ଅନ୍ତର ଭିତରକୁ ଚାହିଁଦେଇ ଥରେ କେବଳ ଦେଖିନେଲେ ତାଙ୍କ ରଘୁବୀରଙ୍କୁ। ସତ୍ୟ ଓ ନ୍ୟାୟରେ ଯିଏ ପ୍ରତିଷ୍ଠିତ, ସେହି କରୁଣା ଘନ ରାମଚନ୍ଦ୍ରଙ୍କୁ। ଯାହା ହେବାର ତାହା ହିଁ ହେଲା। ରାମାନନ୍ଦ ରାୟ ଓଲଟି ଖୁଦିରାମଙ୍କ ନାଁରେ ମିଛ ମୋକଦ୍ଦମାଟିଏ କଲେ। ଯାହା ସପକ୍ଷରେ ଅମଲା, ତାହାରି ସପକ୍ଷରେ ମାମଲା। ଜିତାପଟ ହେଲା ଜମିଦାରଙ୍କର। ଡିକ୍ରି ଜାରିରେ ଖୁଦିରାମଙ୍କର ସ୍ଥାବର ଅସ୍ଥାବର ସମସ୍ତ ସମ୍ପତ୍ତି ନିଲାମ ହେଇଗଲା। ସ୍ତ୍ରୀ ପୁତ୍ର କନ୍ୟାଙ୍କର ହାତ ଧରି ଖୁଦିରାମ ଓହ୍ଲାଇ ଆସିଲେ ରାସ୍ତାକୁ। 50 ମାଣ ସରିକି ଜମି ଥିଲା। ଆଖି ପିଛୁଳାକେ ମିଳେଇଗଲା ଶୂନ୍ୟରେ। କିଛି ଆଉ ରହିଲା ନାହିଁ ସଂସାରରେ। କେହି ନାହାନ୍ତି ସାହା ଭରସା। ଅଛନ୍ତି ରଘୁବୀର, ଅଛନ୍ତି। ଅଭୟ ଆଶ୍ରୟର ସ୍ନିଗ୍ଧ ଆତପଚ୍ଛଦ ମେଲାଇ ଧରିଛନ୍ତି ଆକାଶରେ। ଯାହାର କେହି ନାହିଁ, କିଛି ନାହିଁ, ତା ପାଇଁ ବି ଆଶ୍ରୟ ଅଛି। ଆଶ୍ରୟ ଅଛି ଅନ୍ତର ଭିତରେ, ଅନନ୍ତ କୋଳରେ। ଅପ୍ରତ୍ୟାଶିତ ଭାବରେ ଆସି ପହଞ୍ଚିଲେ ଜଣେ ବନ୍ଧୁ। ମୁଁ କାମାରପୁକୁର ସୁଖଲାଲ ଗୋସ୍ୱାମୀ, ଚିହ୍ନି ପାରୁଛ? ଚିହ୍ନିବି ନାହିଁ? ତୁମେ ମୋର କେତେ କାଳର ବନ୍ଧୁ। ଚାଲ ଆମ ଗାଁକୁ। ମୋ ଘରର ଗୋଟାଏ ଖଞ୍ଜା ଛାଡ଼ିଦେବି, ସେଇଠି ରହିବ। ଜମି 8-10 ଗୁଣ୍ଠ ଦେବି, ଉଜୁଡ଼ା ସଂସାରକୁ ପୁଣି ସଜାଡ଼ି ନେବ। କାମାରପୁକୁରରେ ଗୋସ୍ୱାମୀଙ୍କର ଲାଖରାଜି ସ୍ୱତ୍ୱ। ହୃଦୟଟା ବି ତାଙ୍କର ସେହିଭଳି ନିଷ୍କର, ନିଷ୍କଣ୍ଟକ। ସପରିବାର ଖୁଦିରାମ ଆସିଲେ କାମାରପୁକୁର। ଗୋସ୍ୱାମୀଙ୍କ ଘରର ଗୋଟାଏ ପାଖରେ କେତେ ବଖରା ଚାଳଘର ଥିଲା, ସେଇ ଘରେ ରହିଲେ। ଲକ୍ଷ୍ମୀଜଳା ମୌଜାରେ ଅଉଲ କିସମ ଜମି ପାଇଲେ ପ୍ରାୟ 12 ଗୁଣ୍ଠ, ଚିରକାଳ ପାଇଁ ଅର୍ପଣ। ବର୍ତ୍ତିଗଲେ ଖୁଦିରାମ। ଯିଏ ନିଅନ୍ତି ସିଏ ପୁଣି ଫେରେଇ ଦିଅନ୍ତି। ଗୋଟାଏ ବାଟରେ ଯାଆନ୍ତି, ହଜାରେ ବାଟରେ ଦେଇ ଆସନ୍ତି। ନିତ୍ୟରେ ସେ, ଲୀଳାରେ ମଧ୍ୟ ସେ। ମନେ ପଡ଼ିଲା ଦିନେ ଅସହାୟ କଣ୍ଠରେ ଚନ୍ଦ୍ରମଣି କହିଥିଲେ, ଘରେ ଆଜି ଚାଉଳ ନାହିଁ। ବିଚଳିତ ହୋଇନଥିଲେ ଖୁଦିରାମ। କହିଥିଲେ, କାହିଁକି ବ୍ୟସ୍ତ ହେଉଛ? ରଘୁବୀର ଯଦି ଉପାସେ ରହନ୍ତି, ଆମେ ବି ଉପାସେ ରହିବା। ସୌମ୍ୟୋଜ୍ୱଳ ଆଖିରେ ହସିଦେଲେ ରଘୁବୀର। ବାଃ, ଉପାସ ରହିବି କାହିଁକି? ଲକ୍ଷ୍ମୀଜଳା ପାଟର ଅଉଲ ଜମି ସୁନା ଧାନରେ ଝଲମଲ କରି ଉଠିଲା। କ୍ଷୁଧା ନିବୃତ୍ତିର ତୃପ୍ତିରେ ସତେ ଅବା ପ୍ରସନ୍ନ ହସ ଫୁଟି ଉଠିଛି ଦେବତାଙ୍କ ମୁହଁରେ। ବେଳ ଆସି ଦ୍ୱିପହର ହେଲାଣି। ଅନ୍ୟ ଗୋଟିଏ ଗାଁକୁ ଯାଇଥିଲେ ଖୁଦିରାମ କୌଣସି କାମରେ। ଫେରିବା ବାଟରେ ଗଛ ଛାଇରେ ବସି ପଡ଼ିଛନ୍ତି ଟିକିଏ ଥକା ମାରିବା ପାଇଁ। ଛାଇନିଦ ଲାଗି ଆସୁଥିଲା। ଶୋଇପଡ଼ିଲେ ଲମ୍ବ ହୋଇ ସେଇ ଗଛ ମୂଳରେ। ସ୍ୱପ୍ନ ଦେଖିଲେ ଶ୍ରୀରାମଚନ୍ଦ୍ର ବାଳକ ବେଶରେ ଆସି ଛିଡ଼ା ହୋଇଛନ୍ତି ଆଗରେ। ଚନ୍ଦ୍ରତୁଲ୍ୟ ରମଣୀୟ, ସେଇଥିପାଇଁ ତ ରାମଚନ୍ଦ୍ର। ନବ ଦୁର୍ବାଦଳ ପରି ଶ୍ୟାମଳ ସ୍ନେହଳ, କିନ୍ତୁ ମୁହଁଟି ଶୁଖିଯାଇଛି।
ମୁଁ ବଡ଼ ଅଣହେଳାରେ ରହିଛି, ବହୁତ ଦିନରୁ କିଛି ଖାଇନାହିଁ। କହିଲା, ବାଳକ, ମୋତେ ତୁମେ ଘରକୁ ନେଇ ଚାଲ। ତୁମ ହାତରେ ଟିକିଏ ସେବା ପାଇଁ ଭାରି ମନ ବଳୁଛି। ଖୁଦିରାମ ଅସ୍ଥିର ହୋଇପଡ଼ିଲେ। କହିଲେ, ମୁଁ ଦୀନହୀନ ଅଧମ, ମୋର ଶକ୍ତି କାହିଁ ତୁମ ସେବା କରିପାରିବି? କିଛି ଚିନ୍ତା କରନା, ମୋତେ ନେଇ ଚାଲ ଘରକୁ। ଯାହାର ହୃଦୟରେ ଭକ୍ତିଭାବ ଥାଏ, ମୁଁ ତାର ତ୍ରୁଟି ଧରେ ନାହିଁ।